ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ରାକେଶ ମାମା ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମିଟୁ ଏବେ ବସିଛି, ମିଟୁ ଏବେ ଗାଧେଇବ। ମିଟୁ ଏବେ ଗାଧେଇବାକୁ ଯିବ, ମାମା ତାକୁ ଗାଧେଇବା ପାଇଁ ନେଇକି ଯିବେ।
ଯାଉଛି ତାକୁ ଗାଧେଇ ଗାଧେଇବି, ଗାଧେଇବ, ମୁଁ ଗାଧେଇବି। ଗାଧେଇବ ବୋଲି ଡରିକି କୋଉ ଭଳିଆ ହେଲାଣି।
ମିଟୁ ପୁରା ତାକୁ ସେ ଯେଉଁ ପାଣି ଗୁଡ଼ା ରଖିଲେ ଏଥିରେ ତାଟିଆରେ, ସେ ତାର ଗାଧଉଥିଲା ଦି।
ଗାଧଉଥିଲା ସେମିତି, ତାକୁ ଭଲସେ ନ ଗାଧେଇ ଦେଲେ ସେ ସେଇଭଳିଆ ଗାଧେଇବ। ପାଣି ରଖିଦେଲେ ତାଟିଆରେ ସେଥିରେ ଗାଧେଇବ। ଗାଧେଇବନି, ଡେଣାକୁ ପୁରା ଝାଡ଼ିବ। ଏଡ଼ିକି ବଡ଼ ତାଟିଆ, ସେତେ ବଡ଼ ତାଟିଆ ବି ଜାଗା ହଉନି। ଏଡ଼ିକି ବଡ଼ ତାଟିଆରେ କେମିତି ଗାଧେଇବ? ସେଥିପାଇଁ ଡେଣା କଣ କରିବ, ବାଡ଼େଇବ, ଝାରିବ, ଝାରିକି ଏମିତି ଟିକେ ଟିକେ ସବୁଆଡ଼େ ପାଣି ଯେମିତି ପଡ଼ିବ, ଗାଧୁଆ ସରିଗଲା। ଆଉ ନୁହଁ ମିଟୁ, କିଛି କହିବନି।
ସେ କେମିତି ହଉଛି ଦେଖୁନ, ଏଇ ସେ କେମିତି ହଉଛି।
କେତେ ଖାଇବା ତାକୁ ଦିଆହଉଛି, ମାନେ ତା ମନ ଇଚ୍ଛା ଖାଉଛି, ତା ମନ ଇଚ୍ଛା ନୁକସାନି କରୁଛି। ତା ସାଙ୍ଗ ଯଦି ଆଉ ଗୋଟା କିଏ ଆସନ୍ତା, ଆସିକି ଏଇଠି ରହନ୍ତା ତା ସାଙ୍ଗରେ। କେତେ ମିଟୁ ଆଉଛନ୍ତି, କେତେ ମିଟୁ ଆଉଛନ୍ତି, କିନ୍ତୁ ତା ପାଖକୁ ଆସୁନାହାନ୍ତି।
ନା, ସିଏ ଯୋଉ ମଝିରେ ପଞ୍ଜୁରୁ ଫିଟିକି ପଳେଇ ନଥିଲା ଥରେ, ସେଇ ସାଙ୍ଗ ବନେଇ ଦେଇଛି ସେମାନେ
ହଁ, ସେତେବେଳେ ସାଙ୍ଗ ବନେଇ ଦେଇଛି ସବୁ। ଆଉ ଇଏ ବି ପୁରା ଇଏ ହଉଛି ଯିବ ବୋଲି ତାଙ୍କ ପାଖକୁ।
ଆସିକି ହେଇ ଏଇଠି ଯୋଉ ଏଇ ଯୋଉ ନଡ଼ିଆ ଗଛ ଏଇଠି ଦେଖା ନଡ଼ିଆ ଗଛ, ସେଇ ନଡ଼ିଆ ଗଛ ଉପରେ ଆସିକି ବସିକି ଚିଲଉଛନ୍ତି ସବୁ।
ଆଉ ଛାଡ଼ିଲା ବେଳକୁ ଯାଉନି, ଛାଡ଼ିଲା ବେଳକୁ ପଞ୍ଜୁରୀ ଖୋଲିଲା ବେଳକୁ ବାହାରୁନି। ସେ ସେଇଠି କୋଉଠି ବସା କରିଛନ୍ତି ବୋଧେ।
କାଲି 4ଟା ବେଳେ 3 4ଟା ମିଟୁ ଆସିନଥିଲେ?
ହୁଁ, କାଲି ସକାଳେ ଯାଇଥିଲେ, ସକାଳେ ଆଉ 4ଟା ବେଳେ ପ୍ରାୟ ଟାଇମ୍ ଆଉଛନ୍ତି।
ସକାଳେ ଆସିଥିଲେ ଯେତେବେଳେ ମୁଁ ମାର୍କେଟ ଯାଇଥିଲି।
ହଁ,
ଓହୋ, ସେ କିନ୍ତୁ ହଉଛି ଦେଖୁନୁ ଗାଧେଇବ ବୋଲି। ମିଟୁ,
ପାଣି ପକେଇବ ମାନେ ଏଇନା କେମିତି ହବ?
ମିଟୁ,
କିନ୍ତୁ ଛାଁ ଛାଁ ସେ କହୁଛି ମୁଁ ଛାଁ ଛାଁ ଗାଧେଇବି।
ମିଟୁ, ମାଆକୁ ଡାକେ, ମାଆକୁ।
ବାହାରକୁ ହେଲେ ଆସିକି ଗାଧାନ୍ତା ଛାଁ ଛାଁ।
ମିଟୁ,
କହିଲେ ମାଆକୁ ଡାକିବ, ବାପାକୁ ଡାକିବ, ମାମାକୁ ଡାକିବ, ଏଇଆ କରିବ।
ମାଆକୁ ଖାଲି ଡାକୁଛି। ମା ତ ତୋ କଥା ଶୁଣୁନି। ମା ତ ଯାଇକି ବହୁତ ଦୂରରେ, ଆଉ ମା ତୋ କଥା ଶୁଣିଲେ ସିନା ଆସିବ। ହୁଁ, ପାଣି ମାରିବି ଦେଖ। ତା ତାଟିଆ ମାଜୁଛ?
ହୁଁ, ତା ବାସନ ମାଜୁଛି, ମାଜି ସାରିଲା ପରେ ସେ ଗାଧେଇବ।
ହୁଁ। ମିଟୁ,
ସେ ବସିକି ତାର ଅନେଇଛି।
ତାକୁ ଗୋଟେ ତାଟିଆରେ ପାଣି ଦେଲ, ଦେଖିବା ସେ କେମିତି ହଉଛି।
ସେ ପାଖରେ ଏଠି ଗାଧେଇବନି, ଯେତେବେଳେ ଦେଖିବ କେହି ନଥିବେ ସେତେବେଳେ ଆସିକି ଡେଣା ବାଡ଼େଇକି ଗାଧେଇବ।
ଅନେଇଛି, କହୁଛି କ'ଣ କରୁଛନ୍ତି ମୋ ସାଙ୍ଗରେ ସବୁବେଳେ, ସକାଳୁ ସକାଳୁ ମୋତେ ଗାଧେଇ ଦଉଛନ୍ତି, ମୋ ନିଦ ଛାଡ଼ିନି।
ସେ ଆଉ ସେ ଅସନା ହେଲା ବେଳକୁ ତାକୁ ବି ଭଲ ଲାଗୁନି।
ନା ମିଟୁ?
ସେ କହୁଛି ମୁଁ କେମିତି ଯାଇକି ଗାଧେଇବି। ଅଧା ଗାଧୁଆ ହେଲେ ତାକୁ ଏମିତି ଅସନା ଲାଗିବ, ସେ କହିବ ମୁଁ ଆଉଥରେ ପାଣି ଯୋଉ ଥବ ପିଇବା ପାଇଁ ସେଥିରେ ବି ସେ ଗାଧେଇ ପଡ଼ିଥିବ।
ହଁ, ମିଟୁ, ଏ ମିଟୁ।
ଦେଖିବ ଧରା ଦବନି, ଧରା ଦବନି, କାମୁଡ଼ିବାକୁ ଖାଲି ପଡ଼ିବ।
ହୁଁ ହୁଁ
ତାକୁ ବାହାରକୁ ଯୋଉ ଭଲସେ ଗାଧେଇ ଦବ ପାଖକୁ ଜମା ଧରା ଦବନି।
ହୁଁ।
ଏବେ ଦେଖୁନ ଧରା ଦଉଛି।
ଏଇ କେମିତି ହଉଛି ମିଟୁ, ଇଲୋ ହେ ବୋବେଲା।
ହେଇ ବୋବେଇଲା। ମାକୁ ଡାକୁନୁ, ମାକୁ ଡାକ, ମାକୁ ଡାକ, ମାକୁ ଡାକ, ମାକୁ ଡାକ।
ଇଲୋ ଇଲୋ ଇରେ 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 ଇରେ।
ଏ ଗାଧେଇ ପଡ, ଗାଧେଇ ପଡ। ଏ ହଉ ହଉ, ଭଲସେ ଭଲସେ ଗାଧାଅ।
ହୁଁ
ହଁ, ହେଇ ଦେଖିଲ, ଧଇଲା ବେଳକୁ ସେ ଗାଧଉଛି।
ହୁଁ ହୁଁ।
ର ର, ଆସୁନୁ ବାହାରକୁ ଆ, କାମୁଡ଼ି ଦବ ବା, କେମିତି ହଉଛି।
ଏଇ
କାଲି ହଳଦୀ ଲଗେଇ ଗାଧେଇବୁ, ଆଜି ସେମିତି ଗାଧେଇ ପଡ।
ହୁଁ। ସବୁଦିନ ତାକୁ ହଳଦୀ ଲଗେଇ ଗାଧେଇ ଦବନି।
ସବୁଦିନ ନା, ହଳଦୀ ଲଗେଇ ଗାଧେଇଲେ କଣ ହବ କହିଲ? ଏ ଯୋଉ ଯଦି ତା ପୋକ ଫୋକ ହେଇଥିବେ କିଛି, ଉକୁଣି ଫୁକୁଣି ଦେହରେ ତାର ହେଇଥିବେ, ତାହେଲେ ସେଗୁରା ହଳଦୀ ପାଣି ପଇଲେ ଇଏ ହେଇଯାଆନ୍ତିନି କି?
ହୁଁ ହୁଁ। ପୋକ ମରିଯିବେ।
ମରିଯିବେ ପୋକ, ମରିଯିବେ, ବାହାରିକି ପଳେଇବେ। ହଳଦୀଟା ବହୁତ ଇଏ ନା।
ଓହୋ, ଥାଉ ସେତିକି ଗାଧେଇ ସେ କେମିତି ହଉଛି ଥାଉ।
ଭଲସେ ନ ଗାଧେଇଲେ ପାଣି ଯୋଉ ରହୁଛି ପିଇବା ପାଇଁ, ସେ ସେଥିରେ ବି ଗାଧେଇ ପଡୁଛି। ଛାଁ ଛାଁ ତାର ଡେଣା ବାଡେଇକି ଗାଧଉଛି।
ହୁଁ।
ତା ପାଣିଟା ତା ପାଇଁ ରଖିଦିଅ। ତା ପାଣି ରଖିଦିଅ, ସେ ତାର ଯଦି ଛାଁ ଗାଧୋଇବାକୁ ଇଚ୍ଛା ହେଲା ଗାଧୋଇବ। ଆଉ ମିଟୁ, ମିଟୁ, ମିଟୁ ପୁରା ଦେଖନ୍ତୁ, ମିଟୁ ପୁରା କେମିତି ରାଗିକି ଅନେଇଛି। ମିଟୁ, ମିଟୁ।
ସଇଲା ଗାଧୁଆ, ଚାଲ ଯିବା।
ଚାଲ। ତାକୁ ଏବେ କୋଉଠି ରଖିବ?
ଏଇଠି ବସେଇବି ଏଇଖିନା, ଗାଧୋଇ ସାରିଲେ ନେବି ଆଉ। ଏଇଠି ସେ ବସିଥାଉ। ଏଇଠି ପକାଇବ କ୍ୟାମେରା, ଦେଖିବ ଏ କେତେ ଫୁଲ ଗଛ, କେତେ ଫୁଲ।
କୋଉଠି?
ଫୁଲ ଗଛ ଏଇଠି ଏମିତି ଗଛ ଲଗେଇ ଦେଇଥିଲୁ, କେତେ ଫୁଲ ଫୁଟିଛି, ବଢିଆ ଦେଖାଉନି? କେତେ ଫୁଲ ଫୁଟିଛି।
ବଢ଼ିଆ ଦେଖାଯାଉଛି।
କେତେ ଫୁଲ ଫୁଟିଛି। ଏଠି ପାଣି କଖାରୁ ହେଇଥିଲା ଗଛରେ, ଗୋଟାଏ ହେଇଥିଲା, ମାଙ୍କଡ଼ ନେଇଗଲା। ତାପରେ କେତେ ଜଗି ଜଗି ମାଙ୍କଡ଼ ନେଇଗଲା। ତାପରେ ଆଉ ଗୋଟେ ପାଣି କଖାରୁ ହେଇଥିଲା। ଘାଣ୍ଟ ତରକାରୀରେ ପାଣି କଖାରୁ ପଡ଼େ ନା? ପାଣି କଖାରୁ ଘାଣ୍ଟ ତରକାରୀ ଏଇଠି ନେଇକି ପକେଇଥିଲି। ତାପରେ ଆଉ ଗୋଟେ ଛୋଟିଆ ଏଡ଼ିକଡ଼ ପାଣି କଖାରୁ ହେଇଛି।
କୋଉଠି? କାଇଁ?
ଛୋଟଟା ଦେଖିବ।
କାଇଁ?
ଏଇ ଦେଖ।
ଓ ହେଇ ଦେଖନ୍ତୁ, ଛୋଟ ପାଣି କଖାରୁ।
ଆମ ଛୋଟ ପାଣି କଖାରୁ ଗୋଟାଏ ହେଇଛି, ଆମ ଦିଟା ହେଇଥିଲା। ବଡ଼ ବଡ଼।
ଆପଣଙ୍କର ସିଆଡ଼େ କ'ଣ କୁହନ୍ତି ୟାକୁ, କମେଣ୍ଟ କରିକି ଜଣେଇବେ ଯଦି ଯୋଉଠୁ ଭିଡ଼ିଓ ଦେଖୁଥିବେ।
ପାଣି କଖାରୁ। ଆଉ ଡାଳିମ୍ବ ବି ଫୁଲ ହେଇଛି। ଡାଳିମ୍ବ ଗଛରେ କେତେ ଫୁଲ ହେଇକି ଝଡ଼ି ଯାଉଛି। ଆଉ ଟିକେ ଗଛ ପାକଳ ହେଲେ ଯାଇକି ଡାଳିମ୍ବ ଫୁଲ, ମାନେ ଫୁଲ ହବ, ଫଳ ବି ହବ। ଏବେ ଖାଲି ଫୁଲ ହଉଛି। ଏଇଟା କଢ଼, ଏଇଟା କଢ଼ ଦେଖ, ଏଇଟା କଢ଼।
କୋଉଟା?
ଆଉ ସବୁ ଝଡ଼ି ପଡୁଛି, ଫୁଲ ହେଇକି ଝଡ଼ି ପଡୁଛି।
ହୁଁ ହୁଁ ଆଉ କ'ଣ ଲଗେଇଛ?
ଆଉ ଏଇ ଗଛ ନେଇଥିଲା, ଏଇ ଗଛଟା କ'ଣ କହିଲ?
ମୁଁ ଜାଣିନି ୟା ନାଁ କ'ଣ।
ସେଇ ଗଛ ପଚାର କମେଣ୍ଟରେ, କେତେ ଲୋକ କହିବେ ସେଇ ଗଛଟା କ'ଣ ଜାଣିଥିବେ ଯେଉଁମାନେ କହିବେ ସିଏ।
ଇଏ କେତେ ଦିନ ହେଲାଣି ଲଗା ହେଇଥିଲା? ହେଇଯିବ ବର୍ଷେ ଭଳିଆ ହେଇଯିବ ବୋଧେ। ଗଛ ବଢ଼ୁନି।
ବର୍ଷେ ହେଇନି।
ବର୍ଷେ ହେଇନି?
ଆଉ ମାସେ ଖଣ୍ଡେ ଥବ, ଆଉ 9 ମାସ ଭଳିଆ ହେଇଗଲାଣି। 9 ମାସ ଭଳିଆ ହେଇଗଲାଣି ବୋଧେ।
ଦୁଇଟା ଗଛ ଆସିଥିଲା ଏକା ଟାଇମ୍ରେ। କୋଉଠୁ ଆସିଥିଲା?
ଗଛ ଛେଳି ଖାଇଦିଏ ତ ସେଥିପାଇଁ କି ଗଛକୁ ଏମିତି ଘେରା ହେଇଛି।
କନ୍ଦରପୁର ପାଖରୁ ନା?
ଛେଳି ଖାଇଯିବା ପାଇଁ ଗଛ ସେଥିପାଇଁ ଏମିତି ଘେରା ହେଇଛି। ଆଉ ଯଦି ଗଛଟା ପୁରା ତାକୁ ସେଇ ଜାଲିଟା ଉଠେଇ ଦିଅନ୍ତେ, ତାହେଲେ ପୁରା ଫାଙ୍କା ହେଇଗଲେ ଗଛ ଶୀଘ୍ର ଶୀଘ୍ର ବଢ଼ନ୍ତା।
ଆଜି ତତେ ମୁଁ ଛାଡ଼ିବିନି। ଯାହା ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଆଜି କ'ଣ ହବ ରୋଷେଇ? କ'ଣ ହବ? ସୋୟାବଡ଼ି ତରକାରୀ।
ଆଳୁ ସୋୟାବିନ୍ ତରକାରୀ।
ଆଉ ସୋୟାବଡ଼ି ହବ।
ଚୁଲି ମୁଣ୍ଡ ଫୁଟି ବଜେଇ ଯାଉଛି।
ଦେଖାଯାଉ ମାମା କ'ଣ କେମିତି ତରକାରୀ କରୁଛନ୍ତି। ଚୁଲି ମୁଣ୍ଡରେ ଫ୍ରୁଟି କ'ଣ ହେଉଛି? ଫ୍ରୁଟି ତରକାରୀ ପଡ଼ିବ।
ଫୁଟି। ଫୁଟି କଣ ତରକାରୀରେ ପଡ଼େ? ଫୁଟି।
ଆଉ ଫ୍ରୁଟି ଥୁଆ ହେଇଛି। ଓ ରୋଷେଇ କରିବେ ମାନେ କୁଲ୍ ଥଣ୍ଡା ହେଇକିନା, ଗରମ ଜାଗାରେ ଥଣ୍ଡା ହେଇକିନା, ଥଣ୍ଡା ପିଇକି ରୋଷେଇ କରିବ ନା କ'ଣ?
ଫ୍ରୁଟି। ଆଉ ଆଜବେଷ୍ଟ କେତେ ଜୋର ତାତିକି, ଚାଳ ଚାଳ ତାତିକି।
ଆମ ଆଜବେଷ୍ଟ, ଆମ ଆଜବେଷ୍ଟ, ମାମା କହୁଛନ୍ତି ଆମ ଆଜବେଷ୍ଟ ତାତି ଯାଇଛି।
ଚାଳ ଚାଳ।
ଆମ ଚାଳ। ଏବେ
ଖରା କେତେ ଜୋର ହଉଛି ନା ଆଉ। ପିଇଲେ ପୁରା ମାଇଣ୍ଡ ଫ୍ରେଶ ରହିବ ଆଉ କୁଲ କୁଲ ରହିବ। ତାପରେ ତରକାରୀଟା ବି ଟେଷ୍ଟି ହବ।
ତାପରେ ତରକାରୀଟା ବି କୁଲ କୁଲ ହବ।
ଟେଷ୍ଟି ହବ।
ନାଇଁ, ତରକାରୀଟା ବି କୁଲ କୁଲ ହବ। ଆଉ ବାପା ଫୋନ୍ କରିଥିଲେ?
ନା। ତାପରେ
ଆଳୁ ଭଜା ହବ ଏବେ।
ତାପରେ ପିଆଜ ଭଜା ହବ। ତାପରେ ପିଆଜରେ ଟମାଟର ପଡ଼ିବ।
ଆଉ କ'ଣ ପଡ଼ିବ?
ସେ ରାନ୍ଧିବ ପୁଅ ଆମର ଜଗିକି ଅଛି। ଦେଖେଇ ଦେ ମୋବାଇଲ।
ବନ୍ଧୁବାନ୍ଧବ ସବୁ ଆସିଗଲେ।
ଏଇଠି।
କ'ଣ ହେଇଛି କି ଆଜି? କ'ଣ ସବୁ ବାସନ ଫାସନ ଧରିକି ଆଇଛ?
ଆଜି ବୁଲୁର ଜନ୍ମଦିନ। ଆଜି ମାମୁର ବର୍ଥଡେ।
ବର୍ଥଡେ ଆଜି? ଆଉ ମାମୁଁ ତ ବୋଉ ବା ନାହାନ୍ତି, ଯାଇଛନ୍ତି ମାଇଁଙ୍କର ଡେଲିଭରି ହେବାର ଥିଲା ତ ଯାଇଛନ୍ତି କେରଳ।
ବୋଉ କାଇଁ?
ବଡ଼ ମାଇଁ ଆଜି। ଇଏ ଆମ ମାଇଁ। ଆଜି ଆମ ମାମୁଁଙ୍କ ଜନ୍ମଦିନ। ଏନେ କ୍ଷୀରି ପିଠା ହେଇଛି।
ରୋଷେଇ ସୋୟାବିନ ବଡ଼ି ଆଳୁ ତରକାରୀ। ଆଜି ଶନିବାର।
ହଁ। ଆଉ କେକ୍ ଫେକ୍ କେକ୍ ଫେକ୍ କେକ୍ କାଟିଲା ଡାକିବନି?
ରାତିରେ ଗୋଟେ ଦିନରେ ଗୋଟେ। ହଁ, କେକ୍ କଟା ହେଲେ ଡାକିବନି।
କାହିଁ ଏକୁଟିଆ ଏକୁଟିଆ କାଟିକି ଖାଇଦବ।
ଯୁଗ ହେଲେ ଆମେ କରିଦେବୁ।
ସେଇଥିପାଇଁ ଆଜି ମଉସା ସମସ୍ତେ ଆସିଛନ୍ତି। ମୁଁ ଏଇନା ଦୋକାନ ପାଖରେ ଦେଖିଲି, ମୁଁ କହିଲି ମଉସା ଆରେ ସମସ୍ତେ ଆସିଛନ୍ତି। ମୁଁ ଆଜି ଆଉ କ'ଣ ଏମିତି ବଡ଼ ଓକେଜନ୍। ଛେଳି ପଳେଇ ଆସିଲେଣି ଖାଇବ ବୋଲି। ତାକୁ ଗୋଟେ ପିଠା ଦିଅ, ସେ ଖାଉ। ତାକୁ ଗୋଟେ ପିଠା ଦିଅ, ସେ ଖାଉ ଛେଳିକି।
ଆମେ ଆଜି ଛେଳି ଦେବୁ, ସେ କୋଉଠି ପହଁରି ପାହଁରି ଯାଇଛି।
ସେ ଆଉ ଗାଧେଇବନି, ତାକୁ ଆଉ ଗରମ ହଉନି।
ଛୁଆ ରଖିଛ।
ମାମା ଏବେ ତାଙ୍କର ପିଠା କ୍ଷୀରି ରଖିଦେଇକି ପଳେଇ ଆସିଲେ। ମାମା ତାଙ୍କୁ
ତରକାରୀ କାର୍ଯ୍ୟକ୍ରମ ଅଧା ସାରିକି ଯାଇଥିଲି, ତାପରେ ତରକାରୀ କରିବି, ତାପରେ ଅଲଗା ସବୁ କାମ କରିବି ଆଉ।
ବଡ଼ ରୋଷେଇ
ବସେଇ ଦେଇକି ଅଲଗା କାମ ସବୁ କରିବି।
ବଡ଼ ରୋଷେଇଆ ତ, ସେଥିପାଇଁ ଭଲ ରୋଷେଇ କରିବା ଆଜି।
ବଡ଼ ରୋଷେଇଆ ନୁହଁ ମତେ ଏମିତି
ତମେ ବଡ଼ ରୋଷେଇଆ, ତମେ ବଡ଼।
ବହୁତ ବଡ଼, ବହୁତ ବହୁତ ବଡ଼ ରୋଷେଇଆ ମୁଁ।
ବହୁତ ବଡ଼, ହଁ। ବୋଉଙ୍କ ଠାରୁ ବି ବଡ଼?
ନା।
ଆଉ?
ବୋଉ ଠାରୁ ବଡ଼ ନୁହଁ।
ବୋଉଙ୍କ ଠାରୁ ବଡ଼ ନୁହଁ?
ମାନେ ଗୁରୁ ଠାରୁ କ'ଣ କିଏ ବଡ଼ ହେଇପାରେ?
ହଁ, ସେଇଟା ତ ମୁଁ ମାନିବି।
ଆଉ ତାହେଲେ କହୁଛ କାହିଁକି?
ଗୁରୁ।
ଗୁରୁ ମାନେ ଯୋଉ ବି କାର୍ଯ୍ୟ ହଉ, ଗୁରୁ ଶିଖେଇଲେ, ଆମେ ସ୍କୁଲରେ ପାଠ ପଢୁଛେ, ଆମେ କ'ଣ କହିବା, ଆମେ ସାର୍ଙ୍କ ଠାରୁ ଆମେ ବଡ଼ କହିପାରିବା କି? ସେମିତି ରୋଷେଇରେ ମୁଁ କାହିଁ କହିବି ତାଙ୍କ ଠାରୁ ମୁଁ ବଡ଼ ବୋଲି? ବଡ଼ ନୁହଁ, କାହିଁକିନା ସିଏ ଗୁରୁ ହେଲେ, ଆମେ ହେଲୁ ଶିଷ୍ୟ। ତମେ ବି ଶିଷ୍ୟ, ତମେ ବି ଭଲ ରୋଷେଇ କର ବେଳେବେଳେ। ଯେତେବେଳେ କାହା ଦେହ ଖରାପ ହେଇଥାଏ କି ମୋର କି ବୋଉର, ଯାହାର ବି, ତମେ ସାହାଯ୍ୟ କର କି ଘରେ କି ନଥାନ୍ତି, ତମେ ବି ବଡ଼ ରୋଷେଇଆ ନା ନାଇଁ?
ଆଉ ଶିଷ୍ୟ ଆଉ ଶିଷ୍ୟ ଗୁରୁ ଦିବସ ଗଲା, ସେ ଗୁରୁଙ୍କୁ କ'ଣ ଦେଇଥିଲେ ଶିଷ୍ୟ?
ଚିକେନ ଭଲ ହୁଏ। ଗୁରୁଙ୍କୁ, ଗୁରୁ ତ ବାହାରେ ଅଛନ୍ତି, ଗୁରୁଙ୍କୁ କେମିତି ଦେବୁ ଆମେ?
ଗୁରୁଙ୍କୁ ଫୋନରେ ଦେଲନି, ହ୍ୱାଟ୍ସଆପରେ ଇମୋଜି ପଠେଇଦେଲନି।
ହ୍ୱାଟ୍ସଆପରେ ପଠେଇଛୁ।
ପଠେଇଛନ୍ତି?
ହୁଁ।
ବାପରେ, ଏତେ ବଡ଼ ଶିଷ୍ୟ ଦେଖନ୍ତୁ। ଆଜିକାଲି ଆଧୁନିକ ଜମାନାରେ ଦେଖନ୍ତୁ ଶିଷ୍ୟ କେମିତି ହ୍ୱାଟ୍ସଆପରେ ପଠଉଛନ୍ତି।
ମାନେ ରୋଷେଇ ନା, ରୋଷେଇ କାର୍ଯ୍ୟରେ ବି ଗୁରୁ ଶିଷ୍ୟ ନୁହଁ, ଯାହା ବି ହେଲେ ଗୁରୁ ନା ଆଉ।
ହୁଁ, ସେଇଟା ତ ମୁଁ ମାନିବି।
ବଡ଼ ପ୍ଲସ୍ ଆମେ ଶିଖିଲୁ ନା ତାଙ୍କଠାରୁ, ଆଉ ସେ ଗୁରୁ ହେଲେନି କି?
ଭେରି ଗୁଡ୍। ସେଥିପାଇଁ ଖୁସିରେ କ'ଣଟା ଦେବି ଆଜି ତତେ?
କଣ କୁରକୁରି ଗୋଟା, ନହେଲେ ଏମିତିକା ଆଉ ଗୋଟେ ଫୁଟି।
ଆଉ ଗୋଟେ ଫ୍ରୁଟି, ହଉ।
ଏମିତିକା ନୁହଁ, ଆଠୁ ବଡ଼ ଫୁଟି।
ଚୁଲି ଜଳୁନି।
ସେ ବାଉଁଶ ଜାଳ ତ ସେପଟେ ପଡ଼ିଥିଲା, ପାଣି ବାଜିକି ଓଦା ପାଣି ଭିତରେ ବୋଧେ ରହୁଛି, ସେଥିପାଇଁ କି ଭଲ ଜଳୁନି। ଏ ପତ୍ର ଦେଇଦେଲେ ନାଗି ପତ୍ର ଦେଇଦେଲେ ନାଗିଯିବ ଜାଳ, ତାପରେ ଭଲ ହବ ଜଳିବ।
ଜୋର ଜଳିବ।
ଆଳୁଟା ଭାଜି ହେଇଗଲେ ତାପରେ ଆଳୁଟା କାଢ଼ିଦେବା, ତାପରେ ପିଆଜ ଭାଜିବା।
ଏବେ ଆଳୁ ଆମର ଭାଜି ହେଇସାରିଲାଣି। ଆଳୁ ଏବେ କଢ଼ା ହେଉଛି।
ତାପରେ ପିଆଜ ପକେଇବା, ଆଉ କାଢ଼ି ଦିଆ ଆଗେ।
ଆଳୁ ଏବେ ଆଳୁ ସିଝିଗଲାଣି ପୁରା।
ଆଳୁ କ'ଣ ଭଲସେ ସିଝିବ। ଆଳୁଟା ଭଜା ହେଇଗଲେ, ଦାଗ ସବୁ ନାଗିଲେ କାଢ଼ିଦେବା।
ତାପରେ ପାଣି ଦେଲେ ସେ ସିଝିଯିବ।
ହଁ, ପାଣି ଅଳ୍ପ ଦିଆ ହୁଏ ତରକାରୀ ଦେଲେ ସେ ସିଝିଯିବ।
ତାପରେ ଏବେ ଏବେ ପିଆଜ ପଡ଼ିବ, ଚଡ଼ଚଡ଼ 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 ସାଉଣ୍ଡ ହବ।
ପିଆଜ ପକେଇବା। ପିଆଜ ପଡ଼ିଲା। ଯେତେ ଅଳ୍ପ ତେଲରେ ତରକାରୀ କରିବ ସେତେ ଭଲ ତ ଲାଗିବ, କିନ୍ତୁ ଦେହ ପାଇଁ ବି ଭଲ।
ତାପରେ ଆଜିକାଲି ମାର୍କେଟରେ ଯେଉଁ ତେଲ ମିଳୁଛି।
ଆଜିକାଲି ମାର୍କେଟରେ ସବୁ ଫେକ୍ ଜିନିଷ ମିଳୁଛି।
ହଁ, ଫେକ୍ ଭଲ ଜିନିଷ ବି ମିଳୁଛି, କିନ୍ତୁ ଦେଖିକି ଆଣିବାର ଅଛି।
ଭଲ ଜିନିଷ ତ ମିଳୁଛି, ଖାଇବା ଜିନିଷ ଉପରେ ପ୍ରାୟ ଦେଖିକି ଖାଇବା କଥା।
ଏଥର ଆମ ପିଆଜ ଭାଜି ଆସିଲାଣି ନା, ଟମାଟର ପଡ଼ିବ ଏବେ।
ଟମାଟରଟା ପକେଇଦିଏ କାଟି। ତାପରେ ଅଲଗା ପ୍ରକାର ତରକାରୀ କରିବି। ଟମାଟର ପକେଇ ମୋର ସବୁବେଳେ ଅଲଗା ପ୍ରକାର ତରକାରୀ।
ଅଲଗା ପ୍ରକାର ଦେଖିବାନି।
ଟମାଟର ପଡ଼ିବ, ତାପରେ ଯାଇକି ବାଟଣ ଦିଆହବ। ବାଟଣ ଖଣ୍ଡେ ଶିଳରେ ବଟା ହଉଛି, ଗ୍ରାଇଣ୍ଡର ଫ୍ରାଇଣ୍ଡର ନୁହଁ।
ଶିଳରେ।
ଗ୍ରାଇଣ୍ଡର ବାଟିବାକୁ ପସନ୍ଦ ନୁହଁ ମୋର।
ସେଇଟା ବି ଠିକ୍ କଥା, କିନ୍ତୁ ଶିଳରେ ବାଟିଲେ ଯେମିତି ଟେଷ୍ଟ ଲାଗିବ, ଗ୍ରାଇଣ୍ଡରରେ ସେମିତି ଟେଷ୍ଟ ଆସିବନି।
କହୁଛ। ଟମାଟରଟା ପୁରା ଟିକେ ଭାଜିଦେଲା ତଳେ ଗୋଟା ଗୋଟା ଟମାଟର ରହିଯିବ ତରକାରୀ, ସମସ୍ତେ ଖାଇବେ ଭଲ।
ହଉ, ଦେଖିବା ଆଜି କେମିତି ନୂଆ ଷ୍ଟାଇଲରେ ମାମା କରୁଛନ୍ତି।
ମୁଁ ତ ସବୁବେଳେ ନୂଆ ଷ୍ଟାଇଲ ହୁଏ, ଆଜି କଣ?
ସବୁବେଳେ?
ଆଉ ଖାଉଛ ଜାଣିପାରୁନ?
ସତରେ? ନାଇଁ ତ। ମିଟୁ ମା କିଏ ମା ମା ଡାକୁଛି?
ପଛପଟେ ବସି ମା ମା ଡାକୁଛି। ଇଏ ପଛପଟେ ବଇଛି। କୋଳି ଖାଇକି ଦେଖ କେମିତି ପକେଇଛି। ଆଉ ପିଜୁଳି ଖାଇକି ପକେଇଛି। ସବୁ ଜିନିଷ ଯେତିକି ନ ଖାଉଛି ସେତିକି ନଷ୍ଟ କରୁଛି, କାମୁଡୁଛି।
ତାକୁ ଗୋଟେ ସୋୟାବିନ୍ ବଡ଼ି ଦଉନ, ସେ ଖାଇବ।
ସୋୟାବିନ୍ ଖାଏନା, ସୋୟାବିନ୍ ଝୋଳ ହେଇସାରିଲାଣି।
ମା ମା।
ଦେଖିବ, ଦେବି, ସେ କଣ କରିବ ଦେଖ।
ମା କହୁଛି ମା।
ଖାଇଦେ ଖାଇଦେ ଖାଇଦେ। ଏ ଷ୍ଟାଇଲ ଦେଖ।
ଓହୋ।
ଫୋପାଡ଼ି ଦେଲା।
ପଡ଼ିଗଲା।
ଧର ପଡ଼ିଗଲା, ମୁଁ ଆଉ ଖଣ୍ଡେ ଦେବି। ସେ ତାକୁ କଣ କରିବ ଦେଖିବା ତ।
ଖାଉଛି।
ଖାଉଛି, ଟିକେ ନାକୁ ଖାଇବ, ତା ମନ ଇଚ୍ଛା ତାକୁ ଫୋପାଡ଼ି ଦବ ତାପରେ।
ହଁ, ମନମାନି ମିଟୁ, ମନମାନି କରୁଛ।
ଏବେ ବାଟଣ
ବାପରେ ମିଟୁ।
ଏଇଟା ହଉଛି ଅଦା, ରସୁଣ ଆଉ ଜିରା ବଟା।
ଅଦା, ରସୁଣ, ଜିରା ବଟା।
ଷ୍ଟାର୍ଟ କଲି।
ଏବେ ଆମ ତରକାରୀରେ ଲଙ୍କା ଗୁଣ୍ଡ ପଡ଼ିଲାଣି।
ଏଇଟା ହଉଛି କାଶ୍ମୀରୀ ଚିଲି ପାଉଡର, ଖାଲି ଲଙ୍କାଗୁଣ୍ଡ ନୁହଁ।
କାଶ୍ମୀରରୁ ଆସିଛି ଏ ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ କାଶ୍ମୀରରୁ ଆସିଛି।
ନା, ଆମେରିକାରୁ ଆଇଛି।
ଆମେରିକାରୁ ଆସିଛି।
ଆମେରିକାରୁ ଆସିଛି।
ଓହୋ।
ଯାହା ଲେଖା ହେଲା କଣ ସେଇଠୁ ଆସିଛି।
ଏଇଟା କ'ଣ ପଇଲା? ଚିକେନ ମସଲା। ପାଣି କାହିଁ ଦେଲ?
ପାଣି ନାଗି ଯାଉଛି ତ। ନେଇଯାଉଛି।
ତରକାରୀରୁ କ'ଣ ଧୂଆଁ ବାହାରିଲାଣି।
ବାମ୍ଫଟା ବାହାରିବନି।
ଓହୋ।
ତାପରେ ଆଉ ଗୋଟେ ମିଟ୍ ମସଲା ଟିକେ ପକେଇବି, ଯାଉଛି ଘରେ ଅଛି ନେଇକି ଆସି ପକେଇବି।
ହଉ।
ତାକୁ ସବୁ ରଖିଦେବି, ତାପରେ ଆଗେ ହଳଦୀ ହେରିକା ପକେଇ ଦେଇଥାନ୍ତି।
ଆଜି ଗୋଟେ ନୁହଁ ଫେରିବାଲା ଏମିତି ଡବା ସବୁ ନେଇକି ଆସିଥିଲା। ଭାବୁଥିଲି ଆଣିଥାନ୍ତି, ଆମର ସେ ଯେଉଁ ନୂଆ ଡବା ଅଛି ସିଏ ତ ୟୁଜ୍ ହେଇନି। ସେଥିପାଇଁ ଆଣିଲିନି।
ହଁ, ଆହୁରି ଅଛି ନୂଆ ଡବା, କାଚ ଡବା ବି ଅଛି।
ହଁ, ମୁଁ ସେଥିପାଇଁ ଆଉ ଆଣିଲିନି। ମୁଁ କହିଲି ଡବା ତ ଆମର ଅଛି। ତାପରେ ବିକାଶ ଆକାଶ ସେଦିନ ପଛୁଆ ଆସୁଥିଲା, ଯେଉଁ ଲୁଣ ଡବା ଗୋଟେ ଚଢ଼ିଗଲା, ଫାଟିଗଲା ଲୁଣ ଡବା।
ଏବେ ବା ଇଏ ସବୁ କିଣା ହେଇଛି। ଆଉ ଏବେ କଣ ପାଇଁ ଆସିବ?
ସେଇଟା ସେଥିପାଇଁ ମୁଁ କହିଲି ତ ଡବା ଆମର
ନାଇଁ, ଇଏ ଏବେ କିଣା ହେଇଛି। ଏମିତିକା ଡବା ଆହୁରି ବି ଅଛି ବସ୍ତାରେ ପଶିକି, ନୂଆ ଡବା।
ହଁ, ମୁଁ ସେଥିପାଇଁ ଆଉ ଆଜି ଆଣିଲିନି। ମୁଁ କହିଲି ଡବା ତ ଆମର ଅଛି। ସେ କାଚ ଡବା ଅଛି, ସେ ପ୍ଲାଷ୍ଟିକ୍ ଡବା ଏମିତିଆର ଆଉ ନାହିଁ କି? ଏମିତିଆର ଆଉ ଚାରିଟା ଥିଲା ନା?
ଏମିତିକା ଅଛି, ଚାରିଟା ପାଞ୍ଚଟା ଖଣ୍ଡେ ଭଳିଆ ଅଛି, ସେଇଭଳିଆ ଅଛି। ଏଇ ବସ୍ତାରେ ବସିକି ଅଛି।
ହୁଁ ହୁଁ
ନୂଆ ଡବା ଅଛି, ଏବେ ଆସିବ କାହିଁକି? ଆଉ ବର୍ଷେ ଖଣ୍ଡେ, ବର୍ଷେ ବି ନୁହଁ, ମେନ୍ କାଚ ଡବା ଅଛି।
ଏବେ ଆମର ଲୁଣ ହଳଦୀ ପଡ଼ିଗଲା ତରକାରୀରେ। ଏବେ ତରକାରୀ ଟୁନଟୁନି ଗଲା ତାର ଖାଇବାକୁ।
ଏମିତିଆ ଜିନିଷ, ଜଳଖିଆ ଜିନିଷ ଖାଇବାକୁ ତା ମନ ପୁରା ଖୁସି ଖାଇବାକୁ ଦେଖ। କାଲି ସିମେଇ ଖାଇଥିଲା, ଆଜି ପିଠା ଖାଇଲା।
ଆଜି ମାମୁଁ ଜନ୍ମଦିନରେ ସେ ତାର ପିଠା ଖାଇଲା।
ରେଷ୍ଟ ଦେବା ଟିକେ, ରେଷ୍ଟ ପାଟିକି ଦେ ଟିକେ।
ହଉ, ଆସ ଯିବା। ଆ ଆ ଆ ଆ ଯିବା। ଆ, ଆଉ ନାହିଁ ବା, ସରିଗଲା। ଆ, ଏ ମାମା ତତେ ଅନେଇଛି। ଆ ଯିବା, ଆ। ଆଜି ମୁଁ ତତେ ପଡ଼ିଆରେ ବାନ୍ଧିଦେବି। ମୁଁ ଏବେ ଆସି ଆମ ଦୋକାନରେ ପହଞ୍ଚିଗଲି। ଏବେ ଆମ ଦୋକାନରେ କ'ଣ ଚାଲିଛି ଦେଖିବା। ବିକାଶ ଏବେ ଗିଫ୍ଟ ପ୍ୟାକିଂ କରୁଛି। ବିକାଶ, କେଉଁ ଗିଫ୍ଟ ପ୍ୟାକିଂ କରୁଛୁ? ହଁ ବିକାଶ, ଗିଫ୍ଟରେ କ'ଣ ଅଛି?
ଚକୋଲେଟ୍ ଅଛି।
ଚକୋଲେଟ୍।
ଚକୋଲେଟ୍ ଅଛି।
କଷ୍ଟମର କିଏ?
କଷ୍ଟମର ନାଡୁ।
ନାଡୁ କଷ୍ଟମର।
ନାଡୁ କଷ୍ଟମର।
ନାଡୁ, ଆଜି କ'ଣ ଗିଫ୍ଟ ନେଉଛୁ? ସାଙ୍ଗର ଜନ୍ମଦିନ। ଆଁ, ସାଙ୍ଗର କେତେ ବର୍ଷର ଜନ୍ମଦିନ ଆଜି? 12 ବର୍ଷର ଜନ୍ମଦିନ। ତୁ କେତେ ବର୍ଷ ଲାଗି ଗିଫ୍ଟ ଦେଇ ଆସୁଛୁ ଜନ୍ମଦିନରେ? ଆଜି ଫାର୍ଷ୍ଟ ଟାଇମ୍। ଓହୋ ଓହୋ।
ବେକାର ବେକାର ଏ ପଇସା ଖର୍ଚ୍ଚ କରି 100 ଟଙ୍କା ଏବେ ଦବ।
ଏ ଏତେ ବେଜିତି କରୁଛି ତୋତେ ନାଡୁ। ଆଉ ଇଏ ହେଇ ଇଏ ଦେଖ, ଇଏ ଇଏ ହଉଛି ଚୋର। ଏ ଖାଲି ଲୁଚୁଛି। ଏଇ ଇଏ କଣ ଖାଲି ଲୁଚୁଛି? ଏ ମୋ ମୋବାଇଲ ଦେ। ଏଇ ଇଏ ହଉଛି ଭିଲିଆନ, ନଣ୍ଡା ସିଂ ଭିଲିଆନ, ନଣ୍ଡା ସିଂ ଭିଲିଆନ। ଦେଖ, ନାଡୁ କିଛି କହିବା ପାଇଁ ଚାହୁଁଛି। ନାଡୁ, କ'ଣ କହିବୁ?
ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ସେୟାର କର।
Thank you. ଯାହା ହଉ, ନାଡୁ ଏତେ ବଡ଼ କଥା କହିଦେଲା ଆମର। ହଉ, ଆପଣମାନେ ନାଡୁ କଥାରେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ
ବିକାଶ ଭାଇ।
ତମର ଆଜି ଡ୍ରେସ୍ ମିଳିଲା?
ବିକାଶ ଭାଇ।
ସ୍କୁଲରେ?
ତପି କଣ କହିଲା ଆଜି?
ହଁ, ଆଉ ତୁ ତ ସ୍କୁଲ ଯିବୁନୁ, ଆଉ ଜାଣିବୁ କଣ ଡ୍ରେସ୍ କଣ ମିଳିଲା ନ ମିଳିଲା?
ଖାଲି ତ ଅଣ୍ଡା ଖାଇବାକୁ ଚାଲିଛୁ, ଅଣ୍ଡା ଖାଇବାକୁ।
ଖାଲି ଅଣ୍ଡା ଖାଇବାକୁ ଯିବୁ ଆଉ। ଏ ହେଇ।
ଖାଲି କହିବି ବାପାକୁ କହିବ ସାଇକେଲ ଦିଅ।
ସାଇକେଲ ଦିଅ, ମୁଁ ଅଣ୍ଡା ଖାଇବାକୁ ଯିବି।
ପ୍ୟାଣ୍ଟ ସାର୍ଟ ଦିଅ।
ମୁଁ ଅଣ୍ଡା ଖାଇବାକୁ ଯିବି। ଆଉ ନଣ୍ଡା ବିରିୟାନୀ, ତୁ କଣ କହିବାକୁ ଚାହୁଁଛୁ କହ? ଅରିଜିନାଲ ଇରେ, ସେ ଅରିଜିନାଲ ପାଟିରେ ପୁରେଇ ତ ଚୋବେଇ ଦେ। ଅରିଜିନାଲ ଜାଣିପାରିବୁ ଅରିଜିନାଲ। ଆମ ଦୋକାନରେ ଦେଖ, ଛୁଆ ସବୁ କେମିତି ହଉଛନ୍ତି। ଦୌଡ଼ ଦୌଡ଼, ବେଜିତ ହେଇଗଲା।